ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ବିଧି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ଏକାଦଶୀ, ହରିଶୟନ ଏକାଦଶୀ। ତେଣୁକରି ସେ ବାବଦକୁ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଭଗବାନ ଶ୍ରୀ ବିଷ୍ଣୁ ଶ୍ରୀ ହରି ନିଜେ ନିଜ ଦେହରୁ ଏକାଦଶୀଙ୍କୁ ବାହାର କଲେ ଓ କହିଲେ, ଯାଅ, ଯିଏ ବି ଏହି ତିଥି ଓ ଏହି ବ୍ରତର ପାଳନ କରିବ, ତୁମର ବ୍ରତ ପାଳନ କରିବ, ମାନିବ, ସେ ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇବ ଓ ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ ହେବ। ଏକାଦଶୀ ବ୍ରତ ଭଗବାନଙ୍କୁ ଭକ୍ତିମୟ ପ୍ରେମ ପାଇଁ କରାଯାଇଥାଏ। ତେବେ ଆଷାଢ଼ ମାସର ଶୁକ୍ଳ ପକ୍ଷ ଏକାଦଶୀକୁ ଦେବଶୟନୀ ଏକାଦଶୀ କୁହାଯାଇଥାଏ ବା ହରିଶୟନୀ ଏକାଦଶୀ ବି ମଧ୍ୟ କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁ 4 ମାସ ପାଇଁ ଯୋଗନିଦ୍ରା ଅବସ୍ଥାରେ କ୍ଷୀରସାଗରକୁ ଚାଲିଯାଆନ୍ତି। ତେଣୁକରି ଏହି 4 ମାସରେ କୌଣସି ପ୍ରକାର ଶୁଭ ବା ମଙ୍ଗଳ କାର୍ଯ୍ୟ କରାଯାଇ ନଥାଏ, ଯେମିତିକି ବିବାହ, ବ୍ରତ, ଗୃହ ପ୍ରବେଶ ଇତ୍ୟାଦି ଶୁଭ ସଂସ୍କାର କରାଯାଏ ନାହିଁ। ତେବେ ଦେବଶୟନୀ ଏକାଦଶୀ ଠାରୁ ଦେବ ଉଠନୀ ଏକାଦଶୀ ପର୍ଯ୍ୟନ୍ତ ଏହା ଚତୁର୍ମାସର ସମୟ। ଏହି ସମୟରେ ଧର୍ମ କାର୍ଯ୍ୟ, ପୂଜା ପାଠ, ବ୍ରତ ଇତ୍ୟାଦି କରାଯାଇଥାଏ ଓ ଏହା ଏହି ଏକାଦଶୀ ଠାରୁ ଆରମ୍ଭ ହୋଇ ଦେବଶୟନୀ ଏକାଦଶୀ ପର୍ଯ୍ୟନ୍ତ ଚାଲିଥାଏ। ତେଣୁକରି ଆଜି ଏହି ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ ଓ ଆଜି ଦିନଟି ବହୁତ ପବିତ୍ର, ଶୁଭ, କାରଣ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ। ପ୍ରଭୁ ଜଗନ୍ନାଥ ସୁନାରେ ଅଳଙ୍କୃତ ହୋଇ ଭଗବାନଙ୍କୁ ଦର୍ଶନ ଦେବେ, ଭକ୍ତଙ୍କୁ ଦର୍ଶନ ଦେବେ। ତା ସହିତ ଆଜି ଅଛି ରବି ନାରାୟଣ ବା ରବି ସୂର୍ଯ୍ୟନାରାୟଣ ବ୍ରତ ମଧ୍ୟ। ଆଜି ଉପାସ ବ୍ରତ କରି ବିଧିବିଧାନରେ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କର ପୂଜା ଓ ବ୍ରତ କଲେ, ମନ୍ତ୍ର ଜପ କଲେ ଜୀବନର ସମସ୍ତ ଦୁଃଖର ସମାପନ ହୁଏ, ସମସ୍ତ ସୁଖ ମିଳିଥାଏ। ତା ସହିତ ଏହି ଧରାପୃଷ୍ଠରେ ସୁଖ ଭୋଗ କରିସାରି ମୃତ୍ୟୁ ପରେ ବୈକୁଣ୍ଠକୁ ପ୍ରାପ୍ତ ହୁଏ। ତେଣୁକରି ଏହି ଦେବଶୟନୀ ଏକାଦଶୀର ବହୁତ ମହତ୍ତ୍ୱ ରହିଛି। ତେବେ ଦେବଶୟନୀ ବ୍ରତର ନିୟମ କ'ଣ? ଦେବଶୟନୀ ଏକାଦଶୀ ଭଗବାନଙ୍କର ଶୋଇବା ଦିନ ବା ତିଥି। ତେଣୁ ଏହି ଦିନ ବା ଆଜି ସନାତନ ଧର୍ମୀମାନେ ଆଜି ପ୍ରଭୁଙ୍କର ପୂଜା ନିହାତି କରିବା ଉଚିତ। ଏକାଦଶୀ ତିଥି ବହୁତ ମହତ୍ତ୍ୱପୂର୍ଣ୍ଣ, ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଏକାଦଶୀ ବ୍ରତ ଧାରଣ କରିବା ଉଚିତ। ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, ଛୁଆ ହୁଅନ୍ତୁ ବା ବୃଦ୍ଧ, ବିଧବା ହୁଅନ୍ତୁ ବା ସଧବା ନାରୀ, ଏହି ବ୍ରତ ସମସ୍ତେ 8 ବର୍ଷରୁ ଆରମ୍ଭ କରି 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏହି ଏକାଦଶୀ ବ୍ରତ ପାଳନ କରିପାରିବେ, ଯାହାଦ୍ୱାରା କି ଆମ ଭିତରେ ଭକ୍ତି ଜାଗ୍ରତ ହେବ, ଆମର ପାପ ନଷ୍ଟ ହେବ ଓ ଆମେ ଯାହା ଚାହୁଁଥିବା ନ ମାଗିଲେ ବି ଭଗବାନ ତାକୁ ଆମକୁ କୃପା ପ୍ରଦାନ କରିବେ ଓ ସବୁ ମନୋବାଞ୍ଛା ପୂର୍ଣ୍ଣ ହେବ। ତେଣୁକରି ଏହି ଦିନ ସମସ୍ତେ ପୂଜା ଓ ବ୍ରତ ନିଶ୍ଚୟ କରିବା ଉଚିତ। ତା ସହିତ ଯଦିଓ ଆପଣ ବ୍ରତ କରୁନାହାନ୍ତି, ତାହେଲେ ଏକାଦଶୀ ଦିନ ସାତ୍ವಿକ ଭୋଜନ, ସାଧା ହବିଷ ଭୋଜନ କରିବା ଉଚିତ। ଭଗବାନଙ୍କର ପୂଜା କରିବା ଉଚିତ, ମନ୍ତ୍ର ଜପ କରିବା ଉଚିତ। ଖାସ କରିକି ରସୁଣ, ପିଆଜ, ମାଂସ, ମାଛ, ମଦିରା, ନିଶା ଏସବୁରୁ ଦୂରରେ ରହିବା ଉଚିତ। ଆଜି ଭଗବାନ ଶ୍ରୀ ହରି ବିଷ୍ଣୁଙ୍କର ବିଧିବିଧାନରେ ପୂଜା କରି ତାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ହଳଦିଆ ଫଳ ଭୋଗ ଲଗାନ୍ତୁ, ତୁଳସୀ ପତ୍ର ଚଢ଼ାନ୍ତୁ, ତୁଳସୀ ଜଟ ଚଢ଼ାନ୍ତୁ, ଭଗବାନଙ୍କର ମନ୍ତ୍ର ଜପନ୍ତୁ। ଭଗବାନଙ୍କର ମନ୍ତ୍ର ବହୁତ ମନ୍ତ୍ର ରହିଛି। ଓಂ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, 1008 ଥର ଜପ କରନ୍ତୁ। ଆପଣ ଆପଣଙ୍କର ମାନେ ସାମର୍ଥ୍ୟ ହିସାବରେ ଜପ କରନ୍ତୁ। ନିଶ୍ଚିତ ଭାବରେ 108 ଥର ତ ନିଶ୍ଚୟ ଜପ କରନ୍ତୁ। ଭଗବତ ଗୀତା ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆଜି ବହୁତ ପବିତ୍ର ଦିନ। ଆଜି ପ୍ରାର୍ଥନା କଲେ ଭଗବାନଙ୍କୁ ସିଧା ପହଞ୍ଚିବ, କାରଣ ଭଗବାନ ଆଜି ଦିନଟି ଦେଇଛନ୍ତି ଖାସ କରିକି ତାଙ୍କର ବ୍ରତ, ସ୍ମରଣ, ପୂଜା, ମନ୍ତ୍ର ଇତ୍ୟାଦି ଜପ କରିବା ପାଇଁ। ଆଜି ମାନେ ଏକାଦଶୀ ବ୍ରତର ଫଳ ଆମକୁ ଜନ୍ମ ଜନ୍ମାନ୍ତର ପାଇଁ ମିଳିଥାଏ ଆଉ ଶୀଘ୍ର ମିଳିଥାଏ। ତେଣୁକରି ଏକାଦଶୀ ବ୍ରତ କରୁଥିଲେ ତ ବହୁତ ଭଲ କଥା, ଶ୍ରେଷ୍ଠ କଥା। ଯଦି ବି ନ କରୁଥାନ୍ତି, ତାହେଲେ ଆଜି ଭଗବାନଙ୍କର ପୂଜା କରନ୍ତୁ, ଆରାଧନା କରନ୍ତୁ। ଉପାସ ନ ରହି ପାରିଲେ ବି ସାତ୍ವಿକ ଭୋଜନ ଗ୍ରହଣ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ଏକାଦଶୀ ବ୍ରତ କରୁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହରେ କୃଷ୍ଣ। ତେବେ ଏବେ ଆସନ୍ତୁ ଜାଣିବା ଏକାଦଶୀ ବ୍ରତର ଶୁଭ ମୁହୂର୍ତ୍ତ। ବା ଯଦି ଆପଣ ଏକାଦଶୀ ବ୍ରତ କେମିତି କରାଯାଏ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଆହୁରି ବି ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ତାକୁ ମଧ୍ୟ ଯାଇକି ଦେଖିପାରିବେ, ଏକାଦଶୀ ବ୍ରତର ଭଲ ଭାବେ ବିବରଣୀ ପାଇପାରିବେ। ତେବେ ଆଜିର ଏକାଦଶୀ ବା ହରିଶୟନ ଏକାଦଶୀ ବ୍ରତ ଆରମ୍ଭ ହେଉଛି 9 ଜୁଲାଇ ସନ୍ଧ୍ୟା 4ଟା 49 ମିନିଟ୍ରୁ, ମାନେ 9 ଜୁଲାଇ ମାନେ ଶନିବାର ସନ୍ଧ୍ୟା 4ଟା 49 ମିନିଟ୍ରୁ ଆରମ୍ଭ ହୋଇ ସମାପ୍ତ ହେବ 10 ଜୁଲାଇ ବା ରବିବାର ଦ୍ୱିପହର 2ଟା 13 ମିନିଟ୍ରେ। ବ୍ରତ ଆମକୁ ଆଜି ମାନେ 10 ଜୁଲାଇ ମାନେ ରବିବାର ହିଁ କରିବାକୁ ପଡ଼ିବ ଓ ପାରଣ ଆମେ 11 ଜୁଲାଇ ସକାଳ 5ଟା 56 ମିନିଟ୍ରୁ ଆରମ୍ଭ କରି 8ଟା 36 ମିନିଟ୍ ପର୍ଯ୍ୟନ୍ତ ଏହି ସମୟ ଭିତରେ ଆମକୁ ବ୍ରତ ଖୋଲିବାକୁ ପଡ଼ିବ, ବ୍ରତର ପାରଣ କରିବାକୁ ପଡ଼ିବ। ତେବେ ଯେବେ ବି ବ୍ରତ ପାରଣ କରୁଛନ୍ତି, ବ୍ରତ ପାରଣ କରିବା ଆଗରୁ, ଭୋଜନ କରିବା ଆଗରୁ ଦାନ କରିବେ, ବ୍ରାହ୍ମଣଙ୍କୁ ଦାନ ଦେବେ। ଯଦି ବ୍ରାହ୍ମଣ ଆପଣଙ୍କ ପାଖରେ ନାହାନ୍ତି, ତାହେଲେ ବ୍ରାହ୍ମଣଙ୍କ ପାଇଁ ସିଧା ଯେମିତି ଆମର ବାହାର କରାଯାଏ ଚାଉଳ, ପରିବା, ହଳଦୀ, ଲୁଣ, ଡାଲି ଏସବୁକୁ ବାହାର କରିକି ବାହାର ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ ରଖିଦେଇକି ଆପଣ ଭୋଜନ କରିପାରିବେ। ନହେଲେ କୌଣସି ଦୁଃଖୀ ଗରିବକୁ ଦାନ ଦେଇପାରିବେ। କାହାକୁ ଅନ୍ନ ଖୁଆଇ ଦାନ ଦେଇ ସାରିଲା ପରେ ଆପଣ ପାରଣ କରିପାରିବେ, ଭୋଜନ ଗ୍ରହଣ କରିପାରିବେ। ଭୋଜନ ଶୁଦ୍ଧ ଭୋଜନ ଗ୍ରହଣ କରିବେ, ବହୁତ ଭଲ ହେବ। ତେବେ ଏକାଦଶୀ ବ୍ରତର ନିୟମ, ଏକାଦଶୀ ବ୍ରତ ପାଇଁ ଦଶମୀ ତିଥିରୁ, ମାନେ ଯେଉଁଟା ଆମର ଏବେ ଗଲା ଶନିବାର, ଶନିବାରରୁ ଆମକୁ ଏକବାର କରାଯାଇଥାଏ, ଯେଉଁଟାକି ସାତ୍ତ୍ୱିକ ଭୋଜନ, ଶୁଦ୍ଧ ଭୋଜନ, ହବିଷ ଭୋଜନ କରାଯାଏ। ରସୁଣ, ପିଆଜ, ନିଶା ଏଥିରୁ ମୁକ୍ତ ରହିବା କଥା। ତା ସହିତ ବ୍ରହ୍ମଚର୍ଯ୍ୟ ମଧ୍ୟ ପାଳନ କରିବା କଥା। ତା ସହିତ ସୂର୍ଯ୍ୟାସ୍ତ ପରେ ଖାଦ୍ୟ ବା ଅନ୍ନ ଖାଇବା ମନା। ଶାସ୍ତ୍ର ଅନୁସାରେ ଭୂମି ଉପରେ ଶୟନ କରାଯାଇଥାଏ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରାଯାଇଥାଏ। ଏକାଦଶୀ ଦିନ ଶୀଘ୍ର ଉଠି ସ୍ନାନାଦି ନିତ୍ୟକର୍ମ ସାରି ଶୁଦ୍ଧ ବସ୍ତ୍ର, ପରିଷ୍କାର ବସ୍ତ୍ର, ନବ ବସ୍ତ୍ର ପିନ୍ଧି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ। ମା ବୃନ୍ଦାବତୀକୁ ଏହି ଦିନ ଜଳ ଅର୍ଘ୍ୟ ଦିଆଯାଇ ନଥାଏ, କାରଣ ମା ବୃନ୍ଦାବତୀ ବି ଶ୍ରୀ ହରି ବିଷ୍ଣୁଙ୍କର ପ୍ରିୟ ଓ ତାଙ୍କର ବ୍ରତ କରନ୍ତି, ଏକାଦଶୀ ବ୍ରତ ପାଳନ କରନ୍ତି। ତେଣୁକରି ଆଜି ମାଆଙ୍କୁ ଆମେ ପାଣି ଦିଆଯାଏ ନାହିଁ, କାହିଁକିନା ମା ବି ବ୍ରତରେ ଥାଆନ୍ତି। ତା ସହିତ ଆମେ ସମସ୍ତ ପୂଜାରେ ଭଗବାନ ଶ୍ରୀ ଗଣେଶକୁ ଆଗେ ଆହ୍ୱାନ କରିଥାଉ, ଆଗେ ପୂଜା କରିଥାଉ। ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ଶ୍ରୀ ଗଣେଶକୁ ପୂଜା କରିସାରିକି ଭଗବାନ ବିଷ୍ଣୁଙ୍କର ପୂଜା କରିବେ, ବିଧିବଦ୍ଧ ପୂଜା କରିବେ। ବିଧିବଦ୍ଧ ପୂଜା ମାନେ ହେଉଛି ଆମର ଫୁଲ ଅର୍ପଣ କରିବେ, ଚନ୍ଦନ ସିନ୍ଦୁର ଲଗାଇବେ, ତାଙ୍କୁ ଅଭିଷେକ କରାଇବେ, ଆଳତି, କର୍ପୂର ଇତ୍ୟାଦି କରିବେ। ସେଇଟା ହେଉଛି ବିଧିବଦ୍ଧ ପୂଜା। ତା ସହିତ ଭଗବାନ ବିଷ୍ଣୁଙ୍କ ସହିତ ଶ୍ରୀ ଗଣେଶଙ୍କର ପୂଜା ତ ଆଗ କରିନେବେ। ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆହ୍ୱାନ କରିବେ, ପୂଜା କରିବେ, ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ତା ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ବିଧିବଦ୍ଧ ପୂଜା କରନ୍ତୁ, ଧୂପ, ଦୀପ, ଚନ୍ଦନ। ଭଗବାନ ବିଷ୍ଣୁଙ୍କର ଯଦି ଆପଣଙ୍କ ଘରେ ବିଗ୍ରହ ଅଛନ୍ତି, ସେ ଲଡ଼ୁ ଗୋପାଳ ହୁଅନ୍ତୁ ବା ଭଗବାନଙ୍କର ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ହୁଅନ୍ତୁ ବା ନାରାୟଣଙ୍କର ବିଗ୍ରହ ହୁଅନ୍ତୁ ବା ଫଟୋ ହୁଅନ୍ତୁ, ସେ ଫଟୋକୁ ଅଭିଷେକ କରିବେ, ମାନେ ଗାଧେଇବେ, ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ, ନହେଲେ ଶୁଦ୍ଧ ଜଳରେ ସ୍ନାନ କରାଇବେ। ପଞ୍ଚାମୃତରେ ସ୍ନାନ କରି ସାରିଲା ପରେ ଆପଣ ଶୁଦ୍ଧ ଜଳରେ ସ୍ନାନ କରାଇବେ, ନହେଲେ ଯଦି ଆପଣଙ୍କ ପାଖରେ ଗଙ୍ଗା ଜଳ ଅଛି, ତାହେଲେ ଗଙ୍ଗା ଜଳରେ ବି ଭଗବାନଙ୍କୁ ସ୍ନାନ କରାଇ ପାରିବେ। ତା ସହିତ ଶୁଦ୍ଧ ଜଳରେ ଭଗବାନଙ୍କୁ ସ୍ନାନ କରେଇକି ଲଡ଼ୁ ଗୋପାଳ ହୁଅନ୍ତୁ ବା ନାରାୟଣ ହୁଅନ୍ତୁ ବା ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ଯେକୌଣସି ଫଟୋ ମଧ୍ୟ ଥିଲେ ପୂଜା କରିପାରିବେ। ତା ସହିତ ସେଥିରେ ହଳଦିଆ ବସ୍ତ୍ର ପିନ୍ଧାନ୍ତୁ, ହଳଦିଆ ବସ୍ତ୍ର ଚଢ଼ାନ୍ତୁ, ତାଙ୍କର ଶୃଙ୍ଗାର କରିଦିଅନ୍ତୁ। ଯଦି ଆପଣଙ୍କ ଘରେ କିଛି ଅଛି ତାଙ୍କର ଭଗବାନଙ୍କର ଶୃଙ୍ଗାର କରିବା ପାଇଁ, ତା ସହିତ ହଳଦିଆ ଫୁଲ ଚଢ଼ାନ୍ତୁ, ଚନ୍ଦନ ସୁବାସିତ କରନ୍ତୁ, ଫୁଲକୁ ଚନ୍ଦନ ଚଢ଼ାନ୍ତୁ, ସିନ୍ଦୁର ଚଢ଼ାନ୍ତୁ। ତା ସହିତ ହଳଦିଆ ଫଳ ଓ ହଳଦିଆ ଫୁଲ, ହଳଦିଆ ଫୁଲରେ ଯାଉଛି କନିଅର ଫୁଲ, ଗେଣ୍ଡୁ ଫୁଲ, ହଳଦିଆ ଫୁଲ ଭଗବାନଙ୍କୁ ଚଢ଼ାନ୍ତୁ। ହଳଦିଆ ଫଳରେ ଯାଉଛି କଦଳୀ, କଦଳୀ ଭୋଗ ଲଗାନ୍ତୁ। ତା ସହିତ ଭଗବାନଙ୍କୁ କ୍ଷୀରରେ ବନାଯାଇଥିବା ମିଷ୍ଟାନ୍ନ ଭୋଗ ଲଗାନ୍ତୁ। ତା ସହିତ ଯାହା ବି ଭୋଗ ଲଗାଉଛନ୍ତି, ସେଥିରେ ତୁଳସୀ ପତ୍ର ଦେଇକି ଭୋଗ ଲଗାନ୍ତୁ, ନହେଲେ ଭଗବାନ ଗ୍ରହଣ କରନ୍ତିନି। କିନ୍ତୁ ତୁଳସୀ ପତ୍ର ଏକାଦଶୀ ଦିନ ତୋଳିବେନି, ଏକାଦଶୀ ଆଗରୁ ତୁଳସୀ ପତ୍ର ତୋଳିକି ରଖିବେ। ତା ସହିତ ମା ବୃନ୍ଦାବତୀ ଏକାଦଶୀ ବ୍ରତ କରନ୍ତି, ତେଣୁକରି ମା ବୃନ୍ଦାବତୀଙ୍କୁ ଏକାଦଶୀ ଦିନ ଜଳ ବି ଦିଆଯାଏ ନାହିଁ ଆଉ ତାଙ୍କର ପତ୍ର ମଧ୍ୟ ତୋଳାଯାଏ ନାହିଁ। ଆପଣ ଚାହିଁଲେ ସନ୍ଧ୍ୟାବେଳେ ମାଆଙ୍କୁ ଘିଅ ଦୀପ ଅର୍ପଣ କରିପାରିବେ। ତା ସହିତ ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗେଇ ସାରିଲା ପରେ ତାଙ୍କର ଆଳତି କରନ୍ତୁ, ଧୂପ ଦୀପ ଦେଖାନ୍ତୁ, ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ, ଭଗବତ ଗୀତା ପଢ଼ନ୍ତୁ, ମନ୍ତ୍ର ଜପନ୍ତୁ।
ଦିନସାରା ଭଗବାନଙ୍କର ଜପ କରନ୍ତୁ, କୀର୍ତ୍ତନ କରନ୍ତୁ, ନାମ ସ୍ମରଣ କରନ୍ତୁ, ଭଗବତ ଗୀତା ପଢ଼ନ୍ତୁ। ଏମିତି ଦିନସାରା କାଟି ନେବେ। ଦିନ ବେଳେ ଯଦି ଆପଣ ରହିପାରୁନାହାନ୍ତି, ତାହେଲେ ଫଳ ଖାଇପାରିବେ। ଏମିତି ଦିନସାରା କଟିଗଲା ପରେ ସନ୍ଧ୍ୟାରେ ପୁଣି ଶୌଚ ହୋଇ ସନ୍ଧ୍ୟା ଧୂପ ଦେବେ, ଆଳତି ଦେବେ। ତା ସହିତ ଯଦି ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ଚାହୁଁଛନ୍ତି ବି ଲଗେଇ ପାରିବେ, କ୍ଷୀରି ଭୋଗ ଲଗେଇ ପାରିବେ। ତା ସହିତ ଶୁଦ୍ଧ ଘିଅ ଦୀପ ଜଳାନ୍ତୁ, ଆଳତି କରନ୍ତୁ। ଆପଣ ଚାହିଁଲେ ଅଖଣ୍ଡ ଦୀପ ବି ଜଳାଇ ପାରିବେ ଭଗବାନଙ୍କ ପାଖରେ। ତା ସହିତ ରାତିରେ ବି କୀର୍ତ୍ତନ କରିପାରିବେ। ଭୂମି ପରେ ଶୟନ କରିବେ। ସକାଳ ପାଇଲେ, ମାନେ ତା ଆର ଦିନ ବା ଦ୍ୱାଦଶୀ ଦିନ, ଦ୍ୱାଦଶୀ ଦିନ ମଧ୍ୟ ସକାଳୁ ଉଠି ନିତ୍ୟକର୍ମ ସ୍ନାନ ଆଦି ସାରି ଶୁଦ୍ଧ ବସ୍ତ୍ର, ପରିଷ୍କାର ବସ୍ତ୍ର, ନୂଆ ବସ୍ତ୍ର ଆପଣ ଯାହା ପାରିବେ ପିନ୍ଧିପାରିବେ। ପିନ୍ଧି ସାରି ଭଗବାନଙ୍କର ପୂଜା କରିବେ। ପୂଜା କରିବା ଆଗରୁ ଭଗବାନଙ୍କର ସୂର୍ଯ୍ୟଦେବଙ୍କୁ ଜଳ ଦେବେ। ସୂର୍ଯ୍ୟଦେବଙ୍କୁ ଜଳ ଦେଇ ସାରି ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କରି ଶ୍ରୀ ବିଷ୍ଣୁଙ୍କର ପୂଜା କରିବେ। ବିଧିବିଧାନରେ ପୂଜା କରିବେ। ପୂଜା କରି ସାରି ଶୁଦ୍ଧ ଖାଦ୍ୟ, ଶୁଦ୍ଧ ଭୋଜନ କରିବେ ଏବଂ ସାତ୍ବିକ ଭୋଜନ କରିବେ। ଭୋଜନ କରିବା ଆଗରୁ ବ୍ରାହ୍ମଣଙ୍କୁ ଦାନ କରିଦେବେ। ବ୍ରାହ୍ମଣଙ୍କୁ ଯଦି ସାଙ୍ଗେ ସାଙ୍ଗେ ଦାନ ଦେଇପାରୁନାହାନ୍ତି, ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ ସିଧା କାଢ଼ି ନେବେ, ନହେଲେ କିଛି ଟଙ୍କା ଆପଣଙ୍କ ସାମର୍ଥ୍ୟ ହିସାବରେ କାଢ଼ି ନେଇକି, ନହେଲେ ଯଦି କିଏ ଦୁଃଖୀ ରଙ୍କି ଅଛନ୍ତି ତାଙ୍କୁ ଭୋଜନ କରେଇ ନେବେ। ତାଙ୍କୁ ଭୋଜନ କରିସାରିଲା ପରେ, ଦାନ ଦକ୍ଷିଣା ଦେଇସାରିଲା ପରେ ଆପଣ ନିଜେ ଭୋଜନ କରିବେ, ଶୁଦ୍ଧ ଭୋଜନ କରିବେ। ପିଆଜ ରସୁଣ ସେତେବେଳେ ଖାଇବେନି, ପରେ ଆପଣ ଖାଇପାରନ୍ତି। ଏମିତି କରିକି ବ୍ରତଟିକୁ ସମାପନ କରିବେ। ଆପଣ ଯଦି ଭଗବାନଙ୍କୁ କିଛି ଭୁଲ ତ୍ରୁଟି ଥାଏ କ୍ଷମା ମାଗିପାରିବେ। ଭଗବାନଙ୍କୁ ମନ ବାଞ୍ଛା ଯଦି କିଛି ଅଛି ଆପଣ ଜଣାଇ ପାରିବେ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ।